କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କର ରଥଯାତ୍ରାର ଆୟୋଜନ ଦାବି। ପୁରୀରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟ ସବୁ ମନ୍ଦିରରେ ରଥଯାତ୍ରା ବନ୍ଦ ଘୋଷଣା କରିଛନ୍ତି। ବଳଦେବଜୀଉଙ୍କର ରଥଯାତ୍ରାର ଆୟୋଜନ ଲାଗି ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସରକାରଙ୍କ ନିଷ୍ପତ୍ତି ପରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ତ ସିଧାସଳଖ ଭାବରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ ଯୋଡ଼ି ହେଉଛନ୍ତି। ମନୋଜ, ଦାବି ତ କରାଯାଉଛି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ, ତହସିଲଦାରଙ୍କର ଅଫିସ ସମ୍ମୁଖରେ ଦାବି ତ କରାଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏ ଦାବି ବାବଦରେ ରାଜ୍ୟ ସରକାରଙ୍କୁ ଅବଗତ କରାଗଲାଣି କି? ଏବଂ ଏ ଦାବିକୁ ଦେଖି କେତେ ଦୂର ଲାଗୁଛି, କେତେ ଦୂର ସେମାନେ ଆଶାବାଦୀ ଯେ ରାଜ୍ୟ ସରକାର ଏ ମହାମାରୀର ସମୟରେ ନିଷ୍ପତ୍ତିରେ ପରିବର୍ତ୍ତନ କରି ତାଙ୍କର ଦାବି ରଖିବେ, ଶୁଣିବେ?
ଦେଖନ୍ତୁ, ଯେତେବେଳେ ଦାବି କଥା ଉଠୁଥିଲା, ଦାବିକୁ ଯେତେବେଳେ ଅଗ୍ରାହ୍ୟ କଲେ, ଜିଲ୍ଲାପାଳ ଅଗ୍ରାହ୍ୟ କରିଛନ୍ତି। ତାପରେ ଯେତେବେଳେ ସେବାୟତମାନେ କାଲି ଯେତେବେଳେ ଯାଇକରି କୋର୍ଟରେ ଆଶ୍ରୟ ନେଇଛନ୍ତି, ହାଇକୋର୍ଟରେ ଆଶ୍ରୟ ନେଇଛନ୍ତି, ହାଇକୋର୍ଟରେ ମାମଲା ମଧ୍ୟ ହେଇଛି। କ'ଣ ମାମଲା ହେଇଛି ସେ ସମ୍ପର୍କରେ ଆମ ସାଙ୍ଗରେ ଯିଏ ହାଇକୋର୍ଟରୁ ଯାଇଥିଲେ, ଶଙ୍କରାଚାର୍ଯ୍ୟକୁ ଭେଟିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଯିଏ ନିରଞ୍ଜନ ମେକାପ ଯିଏ ଯାଇଥିଲେ। ସାର୍, ଆପଣ କାଲି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ, ତାପରେ ଆପଣ କୋର୍ଟରେ, ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି।
ଆଜ୍ଞା, ଯାହା କରିପାରିନଥିଲା ମୋଗଲ, ଯାହା କରିପାରିନଥିଲା ପଠାଣ, ଯାହା କରିପାରିନଥିଲା ବ୍ରିଟିଶ, ଆଜି ଆମର ଅଜ୍ଞତା ତାହା କରିଛି। ଦୀର୍ଘକାଳୀନ ଭିତରେ ଚାଲୁଥିବା ଏକ ପାରମ୍ପରିକ ପ୍ରଥା ରଥଯାତ୍ରାକୁ ବନ୍ଦ କରାଯାଇଛି ଏବଂ ରଥ ଗଢ଼ିଆ ମଧ୍ୟ ବନ୍ଦ କରାଯାଇଛି। ଏହି କ୍ରମରେ ଆମେ ପରାମର୍ଶ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନିଖିଳାନନ୍ଦ ସରସ୍ୱତୀଙ୍କ ପାଖକୁ ଯାଇଥିଲୁ। ଆମର ଦୁର୍ଭାଗ୍ୟ ଯେ ସେ ଅନୁପସ୍ଥିତ ଥିଲେ।
କୋର୍ଟରେ କ'ଣ ଆପଣ?
ଏବଂ ତା ପୂର୍ବରୁ 3-4 ଦିନ ପୂର୍ବରୁ ଆମେ କୋର୍ଟରେ ମଦନପତି ଓବେ ଏକ ମାମଲା ଦାୟର କରିଥିଲୁ, ଯାହା କାଲି ହାଇକୋର୍ଟଙ୍କ ବେଞ୍ଚକୁ ଯାଇଛି। ଆର ଉଦ୍ଦେଶ୍ୟ ହେଉଛି ଆମର ଦରକାର ଯେ ଇଚ୍ଛାପୁରେ ବା ତୁଳସୀ କ୍ଷେତ୍ରରେ ରଥ ଦାଣ୍ଡରେ ତାଙ୍କର ନିଜସ୍ୱ ଦାଣ୍ଡରେ ବଳଦେବଙ୍କର ରଥ ଗଡ଼ୁ, ଯାହା ଦୀର୍ଘକାଳୀନ ଭିତରେ କେଉଁ ଏକ ଅନନ୍ତ ଯୁଗରୁ ଗଡ଼ି ଆସିଥିଲା, ତାହା ସରକାର କରନ୍ତୁ। ସରକାର ଲୋକମତକୁ ସମର୍ଥନ ଦିଅନ୍ତୁ, ଯେହେତୁ ଲୋକତନ୍ତ୍ର ସରକାର।
ଲୋକମତକୁ ସମର୍ଥନ ଦିଅନ୍ତୁ। ଆପଣ କ'ଣ କହିବେ, ଲୋକମତକୁ ସମର୍ଥନ ଦେବା ନାହିଁ?
ହଁ, ନିଶ୍ଚିନ୍ତ ଭାବେ, କାରଣ ଏଣ୍ଡାଓମେଣ୍ଟ ଆକ୍ଟ ଗୋଟାଏ ଅଛି, ଯେଉଁଟାକି ହେଉଛି ଠାକୁର ହେଉଛନ୍ତି ମାଇନର, ଠାକୁରଙ୍କ ସମ୍ପତ୍ତି ବିକ୍ରି ଖରିଦି ହେଇପାରିବ ନାହିଁ। ଠାକୁରଙ୍କର ସବୁ କଥା ସରକାର ବୁଝିବାର ବ୍ୟବସ୍ଥା ଅଛି।
ରୀତିନୀତି ଭାଙ୍ଗିବନି।
ମାତ୍ର ଏଠି ରୀତିନୀତି ଭାଙ୍ଗି ଯାଉଛି। ଯଦି ଗୋଟିଏ ବର୍ଷ ରଥ ବନ୍ଦ ହେଇଯିବ, ତାହେଲେ ନିଶ୍ଚିନ୍ତ ଆଉ 12 ବର୍ଷ ଚାଲିବ ନାହିଁ। ଜନଶକ୍ତି ପାର୍ଟି ତରଫରୁ ମଧ୍ୟ ଆନ୍ଦୋଳନର ଧମକ ଦିଆଯାଇଛି।
ଠିକ୍ ଅଛି, 12 ବର୍ଷ ଚାଲିଲାଣି। ଆପଣ ସେବାୟତ ବିଷୟରେ କ'ଣ କହିବେ ସର୍ଟରେ, ସଂକ୍ଷେପରେ କହିବେ?
ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଆମ ସମସ୍ତଙ୍କର ପରିଚୟ। ମହାପ୍ରଭୁଙ୍କର ରଥ ଚାଲିଲେ ଆମ ସମସ୍ତଙ୍କର ପରିଚୟ ସୃଷ୍ଟି ହେବ। ତେଣୁ ଆମେ ସେବାୟତମାନେ ବହୁତ ଆନ୍ଦୋଳନ କରୁଛୁ, ସରକାରଙ୍କ ଆଗରେ ଆମର ଯୁକ୍ତି ଉପସ୍ଥାପନ କରୁଛୁ, ତାପରେ ଆମେ ଦ୍ୱାରସ୍ଥ ହୋଇଛୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ଦାବି ସରକାର ରଖିବା ପାଇଁ ସମସ୍ତେ ଦାବି କରୁଛନ୍ତି ଯେ ଏ ଯେଉଁ ମହାମାରୀର ସମୟରେ ଯଦି ରଥ ବନ୍ଦ ହେଇଯାଉଛି, ପୁରୀରେ ତ ଅନୁମତି ମିଳିଛି, କିନ୍ତୁ କେନ୍ଦ୍ରାପଡ଼ାରେ ଯଦି ବନ୍ଦ ହେଉଛି, ନିଶ୍ଚିତ ଭାବରେ ଏ ଅସନ୍ତୋଷ ଆହୁରି ଆଗାମୀ ସମୟରେ ତେଜିବ, ଯାହା ସେବାୟତ ଏବଂ ସ୍ଥାନୀୟ ଲୋକମାନଙ୍କ ତରଫରୁ କୁହାଯାଉଛି।
ତୁରନ୍ତ ଭାବେ ରଥଯାତ୍ରା ଆମ କେନ୍ଦ୍ରାପଡ଼ାର ବଳଦେବଜୀଙ୍କ ରଥଯାତ୍ରା କରାଯାଉ ଏବଂ ସରକାରଙ୍କୁ ନିବେଦନ କରୁଛୁ, ଯେଉଁମାନେ ଆମେ ହାଇକୋର୍ଟ ଯାଇଛନ୍ତି, ସରକାର ସତ୍ୟପାଠ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମର କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।